ରାଜନଗର ପରେ ମାର୍ଶାଘାଇରେ କୁମ୍ଭୀର ଆତଙ୍କ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କଷୋଟିବାଲି ଗାଁ ନିକଟ ଲୁଣା ନଦୀରେ ଜଣେ ବ୍ୟକ୍ତି ଗାଧୋଉଥିବା ବେଳେ ହଠାତ୍ 8 ଫୁଟ ଲମ୍ବର କୁମ୍ଭୀର ଆକ୍ରମଣ କରିବାକୁ ମାଡ଼ି ଆସିଲା ବେଳେ ସେ ଉପସ୍ଥିତ ବୁଦ୍ଧି ଖଟାଇ ବର୍ତ୍ତି ଯାଇଛନ୍ତି। ଏହାପରେ ନଦୀ କୂଳିଆ ଲୋକଙ୍କ ଭିତରେ ଖେଳିଯାଇଛି ଭୟର ବାତାବରଣ। ଖବର ମୁତାବକ, ସ୍ଥାନୀୟ ଅଞ୍ଚଳର କୈଳାସ ବେହେରା ନାମକ ବ୍ୟକ୍ତି ନଦୀକୁ ଶୌଚ ପାଇଁ ଯାଇଥିଲେ। ସେ ପାଣିରେ ଥିବାବେଳେ ନଦୀ ପାଣିକୁ ଚିରି ପ୍ରାୟ 8 ଫୁଟ ଲମ୍ବର କିଛି ଗୋଟିଏ ଜନ୍ତୁ କୈଳାସଙ୍କ ଆଡ଼କୁ କ୍ଷିପ୍ର ଗତିରେ ମାଡ଼ି ଆସୁଥିବାର ସେ ଦେଖିବାକୁ ପାଇଥିଲେ। କୁମ୍ଭୀର ଆଶଙ୍କା କରି କୈଳାସ ସାଙ୍ଗେ ସାଙ୍ଗେ କୂଳକୁ ଉଠି ଆସିଥିବା ବେଳେ ସେହି ଜୀବଟି ତାଙ୍କ ଉପରକୁ ପାଣି ପକାଇଥିବା କହିଛନ୍ତି କୈଳାସ। ସେପଟେ ଏହି ଘଟଣା ସମ୍ପର୍କରେ କୈଳାସ ସ୍ଥାନୀୟ ଛେଳି ଚରାଳିଙ୍କୁ ଜଣାଇଥିଲେ। ସମସ୍ତେ ମିଳିମିଶି କୁମ୍ଭୀରକୁ ଖୋଜିଥିଲେ ମଧ୍ୟ କିଛି ପାଇନଥିଲେ। ହେଲେ ଏହି ଖବରକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଭୟ ସଞ୍ଚାର ହୋଇଛି।
ଆଜି ସକାଳେ ଗୋଟେ ଲୋକ ନଈକୂଳକୁ ଆସିଥିଲା ଗାଧେଇ। ଗାଧେଇ ଆସିବା ପରେ ସେ କୁମ୍ଭୀର ସେଠି ସେ ନଈକୂଳେ ବସିଛି ଗାଧେଇବା ପାଇଁ। କୁମ୍ଭୀର ଆସି ପାଣି ବାଡ଼େଇଲା। ଯଦି ପାଣି ବାଡ଼େଇଲା, ସେ ଅନେଇଲା ବେଳକୁ ପୁରା ଆଁ କରି ତା ଉପରକୁ ଚଢ଼ି ଆସିଲା। ଚଢ଼ି ଆସିଲା ପରେ ଲୋକ ପୁରା ଭୟଭୀତ, କେହି ନଈକୂଳକୁ ଆସୁନାହାନ୍ତି ଗାଧେଇବା ପାଇଁ। ତାପରେ ମଇଁଷି ଗାଈ ସବୁ ଯେଉଁ ପାଣି ପିଅନ୍ତି ଆସି, ସେ ବି ଭୟରେ ପାଣି ଭିତରକୁ ଯାଉନାହାନ୍ତି ଆଉ ଲୋକ ଆତଙ୍କିତ ଅଛନ୍ତି।
ଆଜି ଲୁଣା ନଦୀରେ ଯାଇ ଗାଧେଇବାକୁ ପଶିଗଲା ବେଳକୁ ଅଣ୍ଟାଏ ପାଣିରେ ପଶିକିରି ପାଣି ଟୋପା ଆଣି କୁଳି କରୁଛି। ହଠାତ୍ ପୂର୍ବ ଦିଗରୁ ଗୋଟେ ପୁରା ପାଣି ଧାର କାଟିଲା ଭଳିଆ ସିଆଡ଼ୁ ଆସିଲା। ତାପରେ ମୁଁ କୂଳ ଉପରକୁ ଯେତେବେଳେ ଆସିକିରି ଅତଡ଼ା ଉପରକୁ ଉଠି ଆସିଲି, ସେତେବେଳେ ସେ ଆସିକିରି ପୁରା କୂଳରେ ଲାଗିଗଲା ଏବଂ ପାଣି ଚହଲିକିରି କୂଳକୁ ପଡ଼ିଲା। କିଛି ସମୟ ପରେ, ମିନିଟିଏ ଖଣ୍ଡେ ପରେ ପୁରା କୁଳି କଲା ଭଳିଆ ଗୋଟେ ପାଣି ଏକାଠି ପୁରା 3 ଫୁଟ 4 ଫୁଟ ଉପରକୁ ଆସିକିରି ପଡ଼ିଲା।
ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀ ନାଳରେ କୁମ୍ଭୀରମାନଙ୍କର ଗତିବିଧି ବଢ଼ି ଚାଲିଥିବା ସହ ଅନେକ କୁମ୍ଭୀର ଆକ୍ରମଣରେ ପ୍ରାଣ ହରାଇଲେଣି। ଏପରି ପରିସ୍ଥିତିରେ ଲୁଣାରେ କୁମ୍ଭୀର ବୁଲିବା ଘଟଣା ପରେ ପ୍ରଶାସନ ବିହିତ ପଦକ୍ଷେପ ନେଇ ସେଠାରୁ କୁମ୍ଭୀରମାନଙ୍କୁ ଘଉଡ଼ାଇବା ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି।